ନିଜେ ତିରସ୍କାର କରିଥାନ୍ତେ, ଆଉ ଯେଉଁ ବ୍ୟକ୍ତି ଫାଇଲଟା ପୁଟଅପ୍ କରୁଛି, ବୋଧହୁଏ ତାଙ୍କର ଯେଉଁ ୟୁନିକ୍ ଷ୍ଟାଇଲ୍, ସେ ଷ୍ଟାଇଲ୍ର ଫାଇଲଟା ଫୋପାଡ଼ିଥାନ୍ତେ। ଏବେ ଆସିବା ମୂଳ ପ୍ରସଙ୍ଗକୁ। ମୂଳ ପ୍ରସଙ୍ଗ ହେଲା କି ରାଜ୍ୟ ସରକାର ବିକାଶ ବାବଦରେ ଯେଉଁ ବ୍ରାଣ୍ଡଟେ ତିଆରି କରୁଛନ୍ତି, ଏବେ ଆପଣ ଲେଖିଥିବେ କି ଏକଦମ ବିମାନ ବନ୍ଦର କଥା ଚାରିଆଡ଼େ ଚାଲିଛି। ପ୍ରଥମ କହିଲେ କି ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ହେଲା, ତାପରେ କହିଲେ ଝାରସୁଗୁଡ଼ା ବିମାନ ବନ୍ଦର ହେଲା, ତାପରେ କହୁଛନ୍ତି ଜୟପୁର ରଙ୍ଗେଇଲୁଣ୍ଡାର ବିମାନ ବନ୍ଦର ହେବ। କିଛି ଦିନ ତଳେ କହୁଥିଲେ କି ଆମେ ଚିଲିକାର ବିମାନ ଉଡ଼େଇବୁ। ଭଲ କଥା, ଓଡ଼ିଶାର ସବୁ ଜାଗାରେ ବିମାନ ହଉ, କିନ୍ତୁ ରାଜ୍ୟର 4.5 କୋଟି ଓଡ଼ିଆରୁ 80ରୁ 90% ବ୍ୟକ୍ତି ଏ ରାଜ୍ୟବାସୀ ଯେଉଁ ଟ୍ରାନ୍ସପୋର୍ଟେସନକୁ ବ୍ୟବହାର କରୁଛନ୍ତି, ଯେଉଁ ଗମନାଗମନ ବ୍ୟବସ୍ଥାକୁ ବ୍ୟବହାର କରୁଛନ୍ତି, ଇଏ ସେ କ୍ଷେତ୍ରରେ ଆଦୌ ବିକାଶ କରିନାହାନ୍ତି। ପାଖାପାଖି 90% ବ୍ୟକ୍ତି ଓଡ଼ିଶାରେ ଯେହେତୁ ରେଲୱେ ଗମନାଗମନ ଅତ୍ୟନ୍ତ ଠିକ୍ଠାକ୍ ନାହିଁ, କମ୍ୟୁନିକେସନ୍ ରୁଟ୍, ତେଣୁ ଓଡ଼ିଶାର ଲୋକମାନେ ପ୍ରାୟତଃ ବସ୍ ରୁଟ୍ ବା ବସ୍ ବ୍ୟବସ୍ଥା ଉପରେ ବ୍ୟବହାର କରନ୍ତି, ନିର୍ଭର କରନ୍ତି। ନବୀନ ବାବୁଙ୍କ ସରକାର 20 ବର୍ଷରୁ ଅଧିକା ହେଇଗଲା, 21 ବର୍ଷ ହେଇଗଲା। 21 ବର୍ଷ ଭିତରେ ଯେଉଁ କଥାଟା ଆମେ କହୁଛୁ ଯେ ବାବୁ ଆପଣ ଏ ଷ୍ଟାଡ଼ିୟମ୍ 90 କହୁଛନ୍ତି, କେବଳ ପ୍ରକଳ୍ପ ଘୋଷଣା କରାଯାଉଛି। 20 ବର୍ଷର ବିକାଶର କଥା କହୁଛୁ, ଜନସାଧାରଣଙ୍କର ସୁବିଧା କଥା ଆପଣ କହୁଛନ୍ତି, କଥା କଥାକେ 4.5 କୋଟି ଓଡ଼ିଆ ଆପଣଙ୍କର କୁଟୁମ୍ବ ହେଇଯାଉଛନ୍ତି। ବିଗତ 20 ବର୍ଷ ଭିତରେ ଛାତିରେ ହାତ ରଖି କୁହନ୍ତୁ, ଗୋଟିଏ ବି ନୂଆ ବସଷ୍ଟାଣ୍ଡ କରିଛନ୍ତି ନା ନାହିଁ? How it is possible? ଗୋଟେ ସରକାର 314 ବ୍ଲକ ଛାଡ଼ନ୍ତୁ, 58ଟା ସବ୍ ଡିଭିଜନ ଛାଡ଼ନ୍ତୁ, 114 ପୌରପାଳିକା, ସହରାଞ୍ଚଳର କଥା ଉଠୁଛି, ବସ୍ ଯିବା କଥା ଉଠୁଛି, ପୌରପାଳିକା ହେଲା, ମ୍ୟୁନିସିପାଲିଟି, କର୍ପୋରେସନ, NAC ସବୁକୁ ମିଶାଇଲେ 114। ଆଶା କରାଯାଏ କି 114 ପୌରାଞ୍ଚଳରେ ବସଷ୍ଟାଣ୍ଡଟେ ଥିବ, ନହେଲେ 58ଟା ସବ୍ ଡିଭିଜନ ହେଡ଼କ୍ୱାର୍ଟର ଥିବ, 30ଟା ସମ୍ପୂର୍ଣ୍ଣ ଜିଲ୍ଲା ହେଡ଼କ୍ୱାର୍ଟର ଥିବ। କଂଗ୍ରେସ ସରକାର ଛାଡ଼ିବା ବେଳେ ଓଡ଼ିଶାରେ ଟୋଟାଲ ଥିଲା 38ଟା ବସଷ୍ଟାଣ୍ଡ। ଇଏ ବାବୁ ଗୋଟିଏ ବି ନୂଆ ବସଷ୍ଟାଣ୍ଡ କରିନାହାନ୍ତି। You tell me one state in India which doesn't have a ISBT, interstate bus terminus. ଇଏ କହୁଛନ୍ତି କ'ଣ ବାଦାମବାଡ଼ି ଆମର ISBT, ଇଏ କହୁଛନ୍ତି ବରମୁଣ୍ଡା। ବରମୁଣ୍ଡାରେ ଏପର୍ଯ୍ୟନ୍ତ ଆପଣଙ୍କୁ କେବଳ ଏମାନଙ୍କର ଯେଉଁ ବଡ଼ ଭାଇମାନଙ୍କର ଚରିତ୍ର ଆପଣଙ୍କ ସାମ୍ନାକୁ ଆସୁଛି, ଚେହେରା ଆସୁଛି, ଏଇମାନେ କେବଳ ଯାଇକି ସେଇଠି ଏଇ ଯେଉଁ ନକ୍ସା ବା ମାନଚିତ୍ର ବା ମ୍ୟାପ୍କୁ ପରିଦର୍ଶନ କରିବାର ଚିତ୍ରଟା ଆସିବ ଆପଣଙ୍କ ପାଖକୁ। ବରମୁଣ୍ଡା ବସ୍ ଟର୍ମିନାଲକୁ ISBT କରିପାରିଲେ ନାହିଁ ଏଯାବତ, କରାହେଉଛି ବୋଲି କୁହାଯାଉଛି। ଆମେ ଏଇଥିପାଇଁ ପ୍ରସଙ୍ଗକୁ ନେଇଛୁ, ମାତ୍ର 38 ଟୋଟାଲ କେତେଟା ଜିଲ୍ଲାରେ OSRTC ବସଷ୍ଟାଣ୍ଡ ଅଛି? 30ଟା ଜିଲ୍ଲା ରଖିପାରିଲେନି ଆଜ୍ଞା। ଗୋଟେ ଗୋଟେ ଜିଲ୍ଲାରେ ଏକାଧିକ ଅଛି ବୋଲି 38, that doesn't mean that they have 30 district bus stand ଅଛି ବୋଲି। 30ଟା ଜିଲ୍ଲା ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି। ବିଜୁବାବୁ ଯେତେବେଳେ ଓଡ଼ିଶାରେ 13ଟି ଜିଲ୍ଲା ଥିଲା, 90 ମସିହାରେ ଆସିବା ପରେ ମନୁଭାଇ ବସିଛନ୍ତି, ଇଏ 30ଟି ଜିଲ୍ଲା କଲେ କି ବେଟର ଆଡମିନିଷ୍ଟ୍ରେସନ ହେବ, ଲୋକଙ୍କୁ ପ୍ରଶାସନର ଭଲ ସୁବିଧା ମିଳିବ, ଗମନାଗମନର ଭଲ ସୁବିଧା ମିଳିବ। ବିଜୁବାବୁ ଯେଉଁ 30ଟି ଜିଲ୍ଲା କଲେ।